ଦେଖିବା ବର୍ତ୍ତମାନ ପିଲା ଯେ କି ଆମେ ଅର୍ ୟୁଜ୍ କରିବା, ୟୁଜ୍ ଅର୍। ଆମେ ଅର୍ ୟୁଜ୍ କେମିତି କରିବା ନା, ପ୍ରଥମେ ଦେଖିବା ଆମେ ଯୋଉ ସେଣ୍ଟେନ୍ସ ଗୁଡ଼ିକ ଅଛି, ଆମେ କୋଉଥିରେ ଅର୍ ୟୁଜ୍ କରୁଛେ ନା, ଯୋଉଥିରେ ଏସ୍ ଅର୍ ନୋ କୋଶ୍ଚିନ୍ ଅଛି। ଯୋଉ ଏସ୍ ଅର୍ ତମ ବହିରେ ଅଛି, ଏସ୍ ଅର୍ ନୋ କୋଶ୍ଚିନ୍, ସେଇ ଏସ୍ ଅର୍ ନୋ କୋଶ୍ଚିନ୍ କୁ ଆମେ କଣ କରିବା? ଏସ୍ ଅର୍ ନୋ କୋଶ୍ଚିନ୍ ରେ ଅର୍ ୟୁଜ୍ କରିବା। ଏସ୍ ଅର୍ ନୋ କୋଶ୍ଚିନ୍ କରିବା ଯୋଉଠି ହେଲ୍ପିଂ ହଉଥିବ, is Aam ଆର୍ ଦେଖିବା ଥବ, is Aam ଆର୍ ଅଛି, have has ଅଛି, ସେଠି ଆମେ କଣ କରିବା? ସେଟା ଅଛି ହେଲ୍ପିଂ ଭର୍ବ ଷ୍ଟାର୍ଟିଂ ହେଇଛି, ଏଣ୍ଡିଂ ହେଇଛି କୋଶ୍ଚିନ୍ ମାର୍କ। ସେମିତିଆ ସେଣ୍ଟେନ୍ସ ଆସିଥିବ ତମ ପରୀକ୍ଷାରେ। ଆଉ ଆମେ ତାକୁ କଣ କରିବା? ଅର୍ ୟୁଜ୍ କରିବା, ତାହେଲେ ଅର୍ ବସେଇବା। କେମିତି କରିବା? ତମ ଫାର୍ଷ୍ଟ ଚାପ୍ଟରରେ ଅଛି, ବହିର ଫାର୍ଷ୍ଟ ଚାପ୍ଟରରେ ଯୋଉ କୋଶ୍ଚିନ୍ ଆନ୍ସର ଅଛି ସେଥିରେ ଅଛି। ଦେଖା ଦେଇଛି is Hi reading, କଣ ଅଛି ନା is Hi reading, ଆଉ ଗୋଟେ ଅଛି is he writing. Is he reading, ସିଏ ଲେଖୁଛି କି? ସେ ଲେଖୁଛି କି? Is he reading, ଏଠି is Hi writing, ସେ ଲେଖୁଛି କି? ଏଠି is Hi reading, ସେ ପଢୁଛି କି? Is Hi writing, ସେ ଲେଖୁଛି କି? ଆକୁ ଦିଟା ଆମେ କରିବା ନା ଜଏଣ୍ଟ କରିବା। କାହା ଦ୍ୱାରା ଜଏଣ୍ଟ କରିବା ନା ଅର୍ ଦ୍ୱାରା ଜଏଣ୍ଟ କରିବା। କେମିତି ଅର୍ ଦ୍ୱାରା ଜଏଣ୍ଟ କରିବା ଦେଖିବା। ଏ ଯୋଉ ଅର୍ ଅଛି ତାକୁ ଆମେ ଜଏଣ୍ଟ, ଅର୍ ମାନେ କି ଯୋଉଟା is he reading, is he writing, ତାକୁ ଆମେ ଅର୍ ଦ୍ୱାରା କେମିତି ଜଏଣ୍ଟ କରିବା ଦେଖିବା ନା is he reading or writing? Is he reading or writing? କଣ ହେଲା ନା ଦେଖ, ଏଠି is he ଅଛି, ଏଠି is he ଅଛି, ଏଠି is B is he ଅଛି। ତାକୁ ହେଲା କମନ ହେଇଗଲା ସେଟା, ସେ ଦିଟାକୁ ଥରେ ଲେଖିବା ଗଲା। Is he ଲେଖାଗଲା, is he, ତାପରେ reading or writing, is he reading or writing. ତାପରଟା ସେମିତି ଅଛି, is that a ball, is that a balloon. ଦେଖ ଏଠି ସେମିତି ବସେଇବା, ଅର୍ ବସେଇବା ସେଠି। ଅର୍ ବସେଇବା କଣ ଅଛି? କୋଶ୍ଚିନ୍, ଏଟା ହେଲ୍ପିଂ ଭର୍ବ ଷ୍ଟାର୍ଟିଂ ହେଇଛି, ଏଣ୍ଡିଂ ହେଇଛି କୋଶ୍ଚିନ୍ ମାର୍କରେ। ଏଟା ଏସ୍ ଅର୍ ନୋ କୋଶ୍ଚିନ୍ ଅଛି। ଏସ୍ ଅର୍ ନୋ କୋଶ୍ଚିନ୍, ତାହେଲେ କଣ କଲେ ନା is ଏଠି କମନ ଅଛି କି ନା is that a ball, is that a balloon. ତାହେଲେ କଣ କରିବା ନା ଲେଖିବା is that a ball, sorry, is that a ball or ବସେଇଲେ ତାପରେ is that a ball. ଦେଖ ଏଠି ଯୋଉଟା ଅଛି କଣ ଅଛି? ସେମ୍ ଅଛି। ସେମ୍ କୁ କଣ କଲେ? ଗୋଟିଏ ଧୋଇଲେ, ତାପରେ ଏ ବଲ୍ ଲେଖିଲେ, ଏପଟା ଲେଖା ହେଲାନି, is that ଲେଖା ହେଲାନି, is that a ball ଲେଖା ହେଲାନି, is that a ball or a balloon, a balloon, then question mark. ତାହେଲେ ଏଇଟା ମଧ୍ୟ ଆମ ପାଇଁ ଇଜି ହେଇଯିବ। ଦେଇଛି are drinking water, are you drinking milk. Are you, ଏଠି ୟୁଟା ଛଡ଼ା ହେଇଛି, are you ଭୁଲରେ ଛଡ଼ା ହେଇଛି। Are you drinking water, are you drinking milk. ଦେଖ କଣ ଅଛି? Are you drinking ଅଛି, ଏଠି ମଧ୍ୟ are you drinking ଅଛି, ସେମ୍ ଅଛି, ସେମ୍ ଅଛି ନା? ତାହେଲେ ଯୋଉ ସେମ୍ ଅଛି ତାହେଲେ ସେମ୍ କୁ ଥରେ ଲେଖିବା, ସେମ୍ ଯୋଉ ଅଛି ଥରେ ଲେଖିବା। Are you drinking water, are you drinking milk. ତାହେଲେ ଦେଖିବା, ଲେଖିଲେ ସେମ୍ ଟାକୁ ଫାର୍ଷ୍ଟ ଲେଖିଦେଲେ are you drinking, are you drinking water, are you drinking water, then or ଆସିଲା, or milk, are you drinking water or milk. ତାହେଲେ ଦେଖିବା ତ ଆମେ ଏଇଭଳି ଭାବରେ କଣ କରିବା, ଆମେ ସବୁ କରିବା। କିନ୍ତୁ ନା ପ୍ରଥମେ କଣ କରୁଛେ ନା ଏ ଯୋଉ ଅଛି, ଯୋଉ କଣ କୋଶ୍ଚିନ୍ ମାର୍କ ଅଛି, ଦେଖିବେ ସେଟା ହେଲ୍ପିଂ ଭର୍ବ ଷ୍ଟାର୍ଟିଂ ହେଇଛି, କୋଶ୍ଚିନ୍ ମାର୍କରେ ଏଣ୍ଡିଂ ଅଛି। ଏଟା ଯୋଉ yes or no question, yes or no question or ବସିଲା ବେଳେ ଆମେ କଣ ନା ସେ ଏସ୍ ଯୋଉ ଦେଖିବା କମନ କଣ ଅଛି ନା କମନ କିଏ ଅଛି ନା is ହି ଅଛି, ଏଠି is ହି ଅଛି। ଏ କମନ ଟାକୁ ଦେଖିଲେ is first starting ହେଇଛି, ଫାର୍ଷ୍ଟ ଲେଖିଲେ is ହି, ତାପରେ ହଉଛି reading or writing, is he reading or ଅରଟା କୋଉଠି ବସେଇଲା? ଯୋଉଠିକି କଣ ଆସିଲା, ଡିଫରେଣ୍ଟ ଆସିଲା, ସେଠି ଅର୍ ବସେଇଲେ, ରାଇଟିଂ ଥୋଇଲେ, is he reading or writing. ତାହେଲେ ଏମିତି ଆମେ କଣ କରିବା ନା ଯୋଉ ଅର୍ ୟୁଜ କରିବା, ତମ ବହିରେ ଯାହା ଅଛି ସେ ଯୋଉ କୋଶ୍ଚିନ୍ ଆନ୍ସର, ସେ ଯୋଉ ଅର୍ ବିଷୟ ସେଟା ଆମେ ତାକୁ କରିବା। ଆଉ ତାକୁ ଓଡ଼ିଆରେ କଣ ହଉଛି ନା ସେ ଲେଖୁଛି କି ଅଛି, ସେ ଲେଖୁଛି କି, ଏଠି ସେ ସରି ସେ ପଢୁଛି କି, ରିଡିଂ, ସରି ରିଡିଂ ଅଛି, ସେ ପଢୁଛି କି? Is he writing? ସେ ଲେଖୁଛି କି? ତାକୁ ଆମେ ଯେତେବେଳେ ବସଉଛେ, ଅର୍ ବସଉଛେ, ତାର ଓଡ଼ିଆ ମିନିଂ ହଉଛି, ଆମେ ଟ୍ରାନ୍ସଲେଟ କରୁଛେ ନା, ସେ ପଢୁଛି କି ଲେଖୁଛି? ସେ ପଢୁଛି କି ଲେଖୁଛି? ଏଠି is that a ball? Is that a balloon? ତାହା ଗୋଟେ ବେଲୁନ, ତାହା ଗୋଟିଏ ବଲ୍ ନା ବେଲୁନ? ଅର୍ ବସେଇଲେ, is that a balloon or a is a ball or a balloon? ତାହା ଗୋଟିଏ ବଲ୍ ନା ବେଲୁନ? ତାହେଲେ ଦେଖିବା, ଏମିତି ଆମେ ସବୁ କରିବା ଆଉ ଟ୍ରାନ୍ସଲେସନ ମଧ୍ୟ ସେଇଭଳି ଭାବରେ କରିବା। ଯଦି ନ ଆସିବ, ତାକୁ ଆମେ ହ୍ୱାଟ୍ସଆପରେ ପଠେଇବା, ଯୋଉଟା ସେଟା କ୍ଲିୟର କରାଯିବ।